ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 444। ତାପରେ ସାବିତ୍ରୀଙ୍କ ହୃଦୟ ସ୍ତବ୍ଧ ହୋଇଗଲା। ତାଙ୍କର ଅନ୍ୟ କିଛି ବାକ୍ୟ ସ୍ଫୁରିଲା ନାହିଁ। କିନ୍ତୁ ତାଙ୍କ ବିଦ୍ରୋହୀ ବିକ୍ଷୁବ୍ଧ ହୃଦୟକୁ ଏକ ରଜ୍ଜୁ, ସମୁନ୍ନତ, ଶକ୍ତିମୟ ଓ ପ୍ରଶାନ୍ତ ଗିରିଶୃଙ୍ଗ ପରି ସ୍ଥିର ରଖି ନଶ୍ୱର ଅଜ୍ଞାନତାର ସକଳ ସିନ୍ଧୁ ଅତିକ୍ରମ କରି ତାଙ୍କ ମାନସାକାଶର ଶିଖରରେ ଅବିଚଳ ଭାବେ ରହିଥିବା ତାଙ୍କ ଆନ୍ତର ମହାଶକ୍ତି ସେହି ମୌନ ମହାନ କଣ୍ଠକୁ ଉତ୍ତର ଦେଲେ, ଆପଣ ଊର୍ଦ୍ଧ୍ୱରେ ମୋ ସ୍ୱରୂପରେ ସତତ ସିଂହାସନାଧିରୂଢ଼ ହୋଇ ରହିବା ସଦୃଶ ଏଠାରେ ମୁଁ ଆପଣଙ୍କ କର୍ମର ଦାୟିତ୍ୱ ବହନକାରୀ ଏକ ଅଂଶ। ହେ ମୃତ୍ୟୁଞ୍ଜୟ ମହାନ କଣ୍ଠ, ମୋର ଅନ୍ତରତମ ପ୍ରଦେଶ ସହିତ ବାର୍ତ୍ତାଳାପ କରନ୍ତୁ, ମୋତେ ଆଦେଶ ଦିଅନ୍ତୁ, କାରଣ ମୁଁ ଆପଣଙ୍କ ସଂକଳ୍ପ ସମ୍ପାଦନ କରିବା ନିମିତ୍ତ ଏଠାରେ ରହିଛି। ସେ ବାଣୀ ଉତ୍ତର ଦେଲା, ତୁମେ କାହିଁକି ଆସିଛ, ଏହା ପ୍ରଥମେ ସ୍ମରଣ କର, ଅର୍ଥାତ୍ ତୁମ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ସଚେତନ ହୁଅ। ନିଜ ଅନ୍ତରାତ୍ମାକୁ ଅନ୍ୱେଷଣ କର, ତୁମର ପ୍ରଚ୍ଛନ୍ନ ସତ୍ତା ପୁନଃପ୍ରାପ୍ତ କର। ତୁମ ଆନ୍ତର ଗହ୍ୱରର ନୀରବତା ମଧ୍ୟରେ ଭାବଗତ ଅଭିସନ୍ଧିର ଅନୁସନ୍ଧାନ କର। ତାପରେ ନଶ୍ୱର ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ କର। ଭଗବାନଙ୍କ ଦ୍ୱାର ଉନ୍ମୁକ୍ତ କର, ଭଗବାନଙ୍କ ଦ୍ୱାର ଉନ୍ମୁକ୍ତ କର ଏବଂ ତାଙ୍କ ସମାହିତ ମଧ୍ୟରେ ପ୍ରବେଶ କର। ଦିବ୍ୟାଲୋକର କ୍ଷିପ୍ର ଅନୁକରଣକାରୀ ତୁମର ଏହି ଚିନ୍ତାକୁ ଦୂର କର। ତାର ବିରାଟ ନୀରବତାରେ ତୁମର ମସ୍ତିଷ୍କକୁ ସ୍ଥିର ନିଶ୍ଚଳ କରି ତୁମ ଅନ୍ତରରେ ତାଙ୍କ ବିଶାଳ ସତ୍ୟକୁ ଜାଗ୍ରତ କରି ତାକୁ ଦେଖ ଏବଂ ଜାଣ। ତୁମର ଆତ୍ମଦୃଷ୍ଟିକୁ ଆବୃତ କରି ରଖୁଥିବା ତୁମ ଇନ୍ଦ୍ରିୟବୋଧକୁ ଦୂର କର। ତେବେ ଯାଇ ତୁମ ମନର ଏହି ବିଶାଳ ଶୂନ୍ୟତା ମଧ୍ୟରେ ତୁମେ ଶାଶ୍ୱତଙ୍କ ଶରୀର ଏହି ପୃଥିବୀରେ ଦେଖିବାକୁ ପାଇବ। ତୁମ ଆତ୍ମାଙ୍କ ଶ୍ରବଣରେ ଶୁଣାଯାଉଥିବା ପ୍ରତ୍ୟେକ ବାଣୀରେ ତାଙ୍କୁ ହିଁ ଜାଣିବ। ପୃଥିବୀର ସକଳ ସ୍ପର୍ଶରେ ତୁମେ ତାଙ୍କର ଏକମାତ୍ର ସ୍ପର୍ଶର ସାକ୍ଷାତ ଲାଭ କରିବ। ଅଖିଳ ବସ୍ତୁ ତୁମକୁ ଶାଶ୍ୱତଙ୍କ ବାହୁବନ୍ଧନରେ ଆବଦ୍ଧ କରି ରଖିବ। ତୁମ ଆନ୍ତର ସ୍ପନ୍ଦନକୁ ଜୟ କର। ତୁମ ହୃଦୟ ଭଗବାନଙ୍କ ମଧ୍ୟରେ ସ୍ପନ୍ଦିତ ହେଉ। ତୁମ ପ୍ରକୃତି ତାଙ୍କ କର୍ମାବଳୀର ଯନ୍ତ୍ର ହେଉ। ତୁମ କଣ୍ଠରେ ତାଙ୍କ ସମର୍ଥ ବାଣୀ ନିବାସ କରୁ। ସେତେବେଳେ ହିଁ ତୁମେ ମୋ ଶକ୍ତିକୁ ଧାରଣ କରିପାରିବ।